5ଟା।
ଚାହା ତୁଳସୀ ପତ୍ର ଚା କରୁଛି ଆଉ ଦେଇକି ଅଦା ଟିକେ ପକେଇ ଦେଇଛି ଆଉ ଗୁଜୁରାତି ଏକା ଟିକେ ପକେଇ
ବାପାଙ୍କୁ ଏ ମନ୍ଦିରରେ ସ୍ଥାପନା କଲେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ମୁଁ ଆଜି ସକାଳୁ ସକାଳୁ ରେଡ଼ି ହେଇସାରିଛି ଘରୁ ଯିବା ପାଇଁ। ଆଉ କାହ୍ନା ବି ଉଠିକି ଆସିଗଲାଣି, ତ ଘରୁ ଯିବା।
ହେଇଯିବ, ଇଏ ମୋବାଇଲ ବୁଲଉଛି।
ବାଟରେ ଦେଖାହେବା। କ'ଣଟା?
ମୁଢ଼ି ଗୁଡ଼ା।
ତାକୁ ନେଇକି ଯିବି ନା?
ତୁ ନବୁ?
ଆଇଲ, ଆସୁଛୁ।
ହଁ।
ବାଏ।
ବାଏ।
ଚାଲ ଯିବା। ଏଠି ଗାଡ଼ି ଆମର ରେଡ଼ି। ଏବେ ଜଣା ନାହିଁ, 5ଟା ହବ, 5ଟା ପାରେଇଲାଣି। ଆମେ ଭୁବନେଶ୍ୱର ସୁପର ଫାଷ୍ଟରେ ଯିବା, ସରି, ପୁରୀ ସୁପର ଫାଷ୍ଟରେ। ଭୁବନେଶ୍ୱର ସେ ପାରିକି ଯାଉଛି। ତିନି ଏବେ ଷ୍ଟେସନ ପହଞ୍ଚି ସାରିଛୁ, ଟ୍ରେନକୁ କେବଳ ଅପେକ୍ଷା। ଛାଡ଼ି ଦେଇଛି, ବାଏ।
ଟାଟା, ବାଏ ବାଏ।
ମୁଁ ଏବେ ଷ୍ଟେସନରେ ପହଞ୍ଚି ସାରିଛି। ତ ମୋତେ ବାବା ନେବାକୁ ଆସିଛନ୍ତି ଏଠି। ବାବା, ଗାଡ଼ିରେ ଯିବା ନା? ହଁ, ବର୍ତ୍ତମାନ ଘରେ ପହଞ୍ଚି ସାରିଛି। ଆଉ ଏଇଠି ଜେଜେମା ଦାନ୍ତ ଘଷୁଛନ୍ତି।
ବୋଉ।
ଏଇ ଦେଖୁନ।
ନା କିଏ ଦେଖି।
କଣ କରୁଛ? କଣ କରୁଛ?
ନା, ମୁଁ କହିନି ମତେ।
ଗାଧେଇ ସାରିଲଣି ନା ଗାଧେଇନ?
ମା, ଗାଧେଇନି।
ଆଚ୍ଛା, ମାମା ଏଠି ଲାଜରେ ମୁହଁ ଦେଖାଉନାହାନ୍ତି। ମିରରରେ ତାଙ୍କ ମୁହଁ ଦେଖାଯାଇଛି, ଆଉ ନ ଦେଖିଲେ ଚଳିବ। ମାମା।
ଦେଖିବୁ।
ମାମା, ଟିକେ ଚା ଟିକେ କରିଦିଅ।
ଚାହା କରିବା।
ତ ମୁଁ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇସାରିଲିଣି। ଆଉ ଆଜି ହେଉଛି ମୋ ସାନ ଜେଜେବାପାଙ୍କର ବର୍ଷିକିଆ। ତ ବଡ଼ବାପା ଡାକିଛନ୍ତି, ଯିବା ତାଙ୍କ ଘରକୁ ଆଉ ଟିକେ ଗଲେ। ଆଉ ଦେଖନ୍ତୁ, ଆମ ବାଡ଼ିରେ ଶାଗ ହେଇଛି, ଅଳ୍ପ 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 ହେଇଛି। ଆଉ ସେଠି ଧନିଆ ପତ୍ର ହେଇଛି, ଆଉ ଗେଣ୍ଡୁ ଗଛ, ଆଉ ଏଠି ବାଇଗଣ ଗଛ ଲଗେଇଛି। ସବୁ ଛୋଟିଆ ଛୋଟିଆ ହେଇଛି, ପାଣି ଦିଆହେଇଛି, ତ ବେଶୀ ହେଇନି। ମାମା ଏଠି ଚା ରେଡ଼ି କରିସାରିଛନ୍ତି। ତା ସାଙ୍ଗକୁ ଏଠି ଅଛି ବିସ୍କିଟ୍ ଆଉ ନିମକି। ଚାଲ ଚା ପିଇବା।
ଯାଇଥିଲି ସକାଳୁ, ତା ନାଁ ଧରିବି ନା?
ନା ନା ନା, ହଁ, କହ, ହଁ, ବୁଝିଗଲି।
କହୁଛି ଏରକ ଚା ଖାଇଛ ନା? ମୁଁ କହିନି ଆମ ବୋଉ ଆହୁରି ବଢିଆ କରି। ମୁଁ ସେଇ ଯୋଉ ମାମି କହୁଥିଲି କାଳିଆ କାଳିଆ ଧରୁଛୁ। ତୁଳସୀ ପତ୍ର ଛେଚି ଦେଇକି ଚାହା ନି।
ଆଉ?
ଆ ଚାହା ଯା, ତୁଳସୀ ପତ୍ର ଚାହା କରୁଛି ଆଉ ଦେଇକି ଅଦା ଟିକେ ପକେଇ ଦେଇଛି ଆଉ ଗୁଜୁରାତି ଏକା ଟିକେ ପକେଇ ଦେଇଛି।
ସେଟା କାଢ କାଢ।
ତା ଦାମ ମୁଁ କହିଲି ମୋର ବେକାର ମୋର ସବୁ ମୋ ବୋଉ ଚାହା କରିଦବ, ତମେ ମୋର ଚାଡ଼ିବନି। ଥରେ ଯଦି ଚାହା ଖାଇବ ତମ ମନ କରିଦବ।
ଏବେ ଆମେ ଆସି ବଡ଼ବାପାଙ୍କ ଘରେ ପହଞ୍ଚିଛେ। ଏଇଠି ଦେଖିପାରୁଥିବେ, ଜେଜେବାପାଙ୍କର ଲାଗିଛି, ବ୍ୟାନର ଲାଗିଛି।
ଓಂ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ର।
ଏଠି ରୋଷେଇ ଚାଲିଛି।
ହେଲା, ତାର କରେଣ୍ଟ আছে, ତାକୁ ଘଟିକି ସଫା କରି। ହ୍ୟାଲୋ, କିସାଲା ପୁରା ଭୁଲିଗଲା କାଳେ।
ବିଶ୍ୱାଦଂ ବିଶ୍ୱବନ୍ଦଂ ନିଖିଳ ଭୟର ପଞ୍ଚବକ୍ତ୍ରಂ।
ଏବେ ଖିଆ ଚାଲିଛି।
ଭାଇ ଖାଉଛନ୍ତି। ପୁରୀ।
ତା ତିନିଟା ମେସିନ୍ ଖରାପ ହେଇଯାଇଛି। କାଲି ପ୍ରଭୁ ଦାସ ଫୋନ କରିଥିଲା 7ଟା ବେଳେ।
ବୁନ୍ଦି।
ଆଜି ଯିବା ପାଇଁ।
ଏଠି ସବୁ ବସିକି ଖାଉଛନ୍ତି। ହଁ, କଣ ବିକ୍ରି କରୁଛ ତମମାନେ? ଆଚ୍ଛା, ତମର ପୁରୀ ଦାୟିତ୍ୱ, ତାଙ୍କର ତରକାରୀ ଦାୟିତ୍ୱ, ତମର ମିଠା।
ଶ୍ରାଦ୍ଧ ସଇଲା। ସଂକଳ୍ପ କରିହବ ନା ଖାଇକି? ମୁଁ ଜ୍ୟେଷ୍ଠ ପୁତ୍ର ମଧୁସୂଦନ ଯଥାଶକ୍ତି ପୂର୍ବକ ମୋ ବାପାଙ୍କର ବା ସନାତନର ସମାଧି ପ୍ରତିଷ୍ଠା କରି ବାପାଙ୍କୁ ଏ ମନ୍ଦିରରେ ସ୍ଥାପନା କଲି।
ଚାଉଳ ଫିଙ୍ଗା ସରିଗଲା, ଏବେ ଯିବା ଖିଆଖୁଇ କରିବା, ତାପରେ ଘରକୁ ଯିବା।
ଭିଡ଼ିଓ କରୁଛ? ଭିଡ଼ିଓ କରନି।
ଇଏ ହଉଛି ମୋ ସାଙ୍ଗ, ଇଏ ବହୁତ ଦିନ ପରେ ଦେଖା ହେଇଛି। ସ୍କୁଲ ବେଳର ସାଙ୍ଗ ଇଏ। ୟୁଟ୍ୟୁବରେ ଛାଡ଼ିବି। ୟୁଟ୍ୟୁବରେ ଛାଡ଼ିବି ପରା। ୟୁଟ୍ୟୁବ ଚ୍ୟାନେଲ ଅଛି, ସବସ୍କ୍ରାଇବ ଟିକେ କରିଦବ ଭାଇ।
ସବସ୍କ୍ରାଇବ କରିବ।
କରିବ ନା ବାପା? କରିବ ନା? ବଡ଼ ବାପା ଆସୁଛେ। ଆଉ ଖିଆପିଆ ସବୁ ଖତମ। ଆଉ ଆସିଛନ୍ତି ଆମ ଘରକୁ ବଡ଼ ବାପା ଆସିଛନ୍ତି। ବଡ଼ ବାପା, ଭାଇ ଏଇଠି ବସିଛନ୍ତି। ବଡ଼ ବାପା ଏଠି, ବଡ଼ ମା ବସିଛନ୍ତି।
ମାନେ ବହୁତ କଥା କବାଟ ଝରକା ସବୁ।
ଆଉ ଏଠି ଭାଉଜ, ଏଠି ଭାଇ ଅଛନ୍ତି।
ବାଲେଶ୍ୱର ଜିଲ୍ଲାର ଫେମସ।
ସମସ୍ତଙ୍କୁ ରହିବା ପାଇଁ କହିଲେ କେହି ରହୁନାହାନ୍ତି। ଯାହାକୁ ରହିଲା ବେଳକୁ କହିଲା ବେଳକୁ, ନା ଶୀତରେ ରହିବାନି, ପଳେଇବା। ବଡ଼ ବାପା ବି ପଳେଇବେ।
ଆଜିକାଲି ତ ଲୋକ ଡିମାଣ୍ଡ ଚାହୁଁନାହାନ୍ତି, ଝିଅ ଭଲ ଝିଅଟେ ଚାହୁଁଛନ୍ତି, ସିଏ ବି ମିଳୁନି।
ଭାଇ ଭାଉଜ ଆଉ ବଡ଼ ବାପା ବଡ଼ ମାମାଙ୍କୁ ଛାଡ଼ିକି ଆସିଲି। ଆଉ ନାନୀ ପିସା ବି ବାହାରିଲେଣି ଯିବେ ବୋଲି। ଦେଖିବା। ନାନୀ ଆଜ୍ଞା, ହଁ, ପଳେଇବ ନା? ରହୁନ ନା, ଆଜି ରୁହ। ହଉ ପିସା, ତମେ ବି ରୁହ। କେନେ ଏ କହୁଛୁ ପରା।
ନାଇଁ କି ଜଣେ ଯାହା କଲା ସେ କଥା କହୁ।
ପିସା ମୋ ଘରକୁ ଆସେ। ପିସା ପଳେଇଲେ। ନାନୀ ତାନେ ରହିଲେ, ନାନୀ ରହିଲେ, ରଖିଦେଲ।
ନାନୀ ରହିବି ଆଜି, କାଲିକି ଯିବ।
ଆଚ୍ଛା, ବାବା ମାଛ ନେଇକି ଆସିଲେଣି। ଏଇ ଦେଖ, ମାମା ଧୋଉଛନ୍ତି।
ଲିନା ଯେତେବେଳେ ସାନ ହେଇଥିଲା, ସ୍କୁଲରୁ ଆସିଲା, ତାକୁ ଭାତ ଦେନି, ତିନିଟା ତରକାରୀ କରିଥିନି। ଲିନା କହିଲା, ଚାହିଁ ଭାତକୁ ଦେଖିଲା, ଚାହିଁକି ରହିଗଲା ତରକାରୀ। କହିଲା, ମା, ତିନିଟା ତରକାରୀ କରିଛ ନା? ଦେଖିବ ନା, ସନିଆ ମିଶ୍ରର ଛଅଟା ଛୁଆ, ତା ବୋଉ କେତେଟା ତରକାରୀ କରିଛି। ଖାଇଲାନି, ଭାତ ପାଖରୁ ଉଠିଗଲା।
ମାମା ଧୋଇ ସାରିଲେଣି ସବୁ ମାଛ। ତାର ପ୍ରିପାରେସନ ଦେଖିବା। ଏଠି ଲୁଣ ହଳଦୀ ଗୋଳାଇ ସାରିଲାଣି ମାଛରେ। ଏବେ କଡ଼େଇରେ ବି ତେଲ ଗରମ ହେଇସାରିଛି।
ମା ପୁଅଙ୍କର ପସନ୍ଦ ପଡ଼େନି ହେଲା।
ଭାତ ତରକାରୀ ଏବେ ଆମର ରେଡି। ଖାଇବାକୁ ସବୁ ବସେଇଛନ୍ତି।
ମୋର
ସବୁଠି ସେଠି ବି ମୁଁ, ଏମାନେ କେହି ଖାଇବେନି, ମୁଁ ହିଁ ଖାଏ ଦାଣ୍ଡ।
ଜବରଦସ୍ତ।
ହେଇଛି।
ତ ଫାଇନାଲି ସବୁ ଖିଆ ପିଆ ସାରିକି ମୁଁ ଆସିସାରିଛି ମୋ ବେଡ଼କୁ। ଆଉ ଦିନ ସାରା ଏତେ କାମ କରି କରି ଟାୟାର୍ଡ଼ ହେଇଗଲେଣି। ତ ଯାହା ବି ହଉ, ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ମୋର। ରହିଲି, ଜୟ ଜଗନ୍ନାଥ, good night. Please like, share and comment. Thank you. ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।